ବାବୁଙ୍କ ଚେର ବହୁତ ଲମ୍ବା। ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ଯାଜପୁର ସହକାରୀ ସିଟି ଜିଏଷ୍ଟି ଅଫିସର ବିନୟ ଭୂଷଣ ତ୍ରିପାଠୀ। ସ୍କ୍ରାପ୍ ଗାଡ଼ିକୁ ଅଟକାଇ ଲାଞ୍ଚ ମାଗିବା ଘଟଣାରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି ବିନୟ ତ୍ରିପାଠୀ ଓ ତାଙ୍କ ଦୁଇ ସହଯୋଗୀ ଜ୍ୟୋତି ପଟ୍ଟନାୟକ, ମହମ୍ମଦ ଗୋଲାମ ସଦ। ଭିଜିଲାନ୍ସ ଏସ୍ପି ସୁଧାଂଶୁ ମିଶ୍ରଙ୍କ କହିବା ଅନୁଯାୟୀ ମେ 7 ତାରିଖରେ ଜାତୀୟ ରାଜପଥରେ ଏକ ସ୍କ୍ରାପ୍ ବୋଝେଇ ଗାଡ଼ିକୁ ଅଟକାଇଥିଲେ ବିନୟ ଭୂଷଣ। ଏହାପରେ ଗାଡ଼ି ଛାଡ଼ିବା ପାଇଁ 2.5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ବିନୟ। ଗାଡ଼ିରେ 8.89 ଲକ୍ଷର 22 କେଜି ସ୍କ୍ରାପ୍ ରହିଥିଲା, ଯାହାର ଫଳରେ ମୋଟା ଅଙ୍କର ଟଙ୍କା ମାଗିଥିଲେ ବିନୟ। ଏହା ବ୍ୟତୀତ ଜିଏସ୍ଟି ନିୟମ ଉଲ୍ଲଂଘନ କରି ଉଦ୍ଦେଶ୍ୟମୂଳକ ଭାବରେ ସମସ୍ତ ସ୍କ୍ରାପକୁ ଅନ୍ୟ ସ୍କ୍ରାପ୍ ଡିଲରକୁ ବେଆଇନ ଭାବରେ ବିକ୍ରୟ କରୁଥିଲେ। 8 ଲକ୍ଷ ଟଙ୍କାର ସ୍କ୍ରାପକୁ 5 ଲକ୍ଷ ଟଙ୍କାରେ ବିକ୍ରି କରି ସମସ୍ତ ଟଙ୍କାକୁ ବ୍ୟାଙ୍କରେ ଜମା କରୁଥିଲେ ବିନୟ। ଏହା ସହ ଯେଉଁ ଟଙ୍କା ସେ ଆଦାୟ କରୁଥିଲେ, ତାକୁ ତାଙ୍କ ପରିବାର ସଦସ୍ୟଙ୍କ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ନଗଦ ଜମା ହିସାବରେ କରୁଥିଲେ। ତେବେ ଅଭିଯୋଗ ଆସିବା ପରେ ଗତକାଲି ଭିଜିଲାନ୍ସ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଭୁବନେଶ୍ୱର, ଯାଜପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ଥିବା ବିଭିନ୍ନ ଘର ଓ କାର୍ଯ୍ୟାଳୟରେ ରେଡ୍ ପରେ ଏହି ସଙ୍ଗୀନ ପ୍ରମାଣ ହସ୍ତଗତ କରିଥିଲା ଭିଜିଲାନ୍ସ। ତେଣୁ ଆଜି ବିନୟ ତ୍ରିପାଠୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଟିମ୍।
ଶ୍ରୀ ବିନୟ ଭୂଷଣ ତ୍ରିପାଠୀ, ଯିଏ Assistant Commissioner City GST Enforcement Unit, Jajpur Road, Jajpur ଡିଷ୍ଟ୍ରିକ୍ଟରେ ଅବସ୍ଥାପିତ ଥିଲେ, ସିଏ 7 ମେରେ 2024ରେ ଗୋଟେ ଗାଡ଼ି ଆସିଥିଲା, ସ୍କ୍ରାପ୍ ଲୋଡ଼ିଂ ଭେହିକିଲ୍, ଯାହାର ନମ୍ବର ଥିଲା OD 04 L 22233। ଆଉ ସେଥିରେ MS ସ୍କ୍ରାପ୍ର scrap weighing about 22 kgs ଆସିଥିଲା ଆଉ ତା'ର ଭ୍ୟାଲ୍ୟୁ ଥିଲା almost 8.89 lakhs। ତ ସେ ସ୍କ୍ରାପ୍ ସେ ଗାଡ଼ିଟିକୁ ସେ ଅଟକେଇଥିଲେ ଏବଂ ତା'ର ଯେଉଁ ଟ୍ୟାକ୍ସ ବାବଦରେ ଯାହା ପେନାଲ୍ଟି ଭାୟୋଲେସନ୍ ଦେଖେଇକି 2.5 ଲାକ୍ସର ବ୍ରାଇବ୍ ଡିମାଣ୍ଡ କରିଥିଲେ ଗାଡ଼ିକୁ ଛାଡ଼ିବା ପାଇଁ। ତାପରେ ଯେହେତୁ ସେ ଯେଉଁ ଗାଡ଼ିର ଓନର୍, ସେ ମାଲର ଓନର୍, ସିଏ ଟ୍ୟାକ୍ସ ଡିପୋଜିଟ୍ କଲେ, ତଥାପି ମଧ୍ୟ ବ୍ରାଇବ୍ ଆମାଉଣ୍ଟ ଦେଇନଥିବାରୁ ସେ ତାଙ୍କୁ ଛାଡ଼ି ନଥିଲେ। କିଛି ଦିନ ପରେ ସେ ସେଇ ସ୍କ୍ରାପ୍କୁ ତାଙ୍କର ଯେଉଁ ଅନ୍ୟ ଦୁଇ ଜଣ ସହଯୋଗୀ ଅଛନ୍ତି ତାଙ୍କ ସହାୟତାରେ କନସ୍ପାୟାର କରିକି ଜଣେ ତାଙ୍କର ଯିଏ ସହଯୋଗୀ ସେ ନିଜକୁ ଭୁଲ ଭାବରେ ନିଜକୁ ସେ ସ୍କ୍ରାପ୍ର ଓନର୍ ବୋଲି ଡିକ୍ଲେୟାର କରିକି ଏବଂ ଆଉ ଜଣେ ସ୍କ୍ରାପ୍ ରିସିଭର ସେ ମଧ୍ୟ ତାକୁ ପ୍ଲାନ୍ କରିକି 5.85 ଲାଖ୍ର ଯେଉଁ ଗଭର୍ଣ୍ଣମେଣ୍ଟ ମନି ତାକୁ ମିସ୍ଆପ୍ରୋପ୍ରିଏଟ୍ କରିଛନ୍ତି। ଆଗରୁ ମଧ୍ୟ ଏ ଆମର ଭିଜିଲାନ୍ସର ଯେଉଁ ତଦନ୍ତ ହେଇଛି, ସେଥିରେ ଜଣାପଡ଼ିଛି ଆଗରୁ ମଧ୍ୟ ଶ୍ରୀ ତ୍ରିପାଠୀ ଏଭଳି ବହୁତ ଗାଡ଼ିକୁ ଅଟକାଇ ଟ୍ୟାକ୍ସ ଆଦାୟ ନକରି ତାଠୁ କିଛି ଲାଞ୍ଚ ଆକାରରେ କିଛି ପଇସା କଲେକ୍ଟ କରିଛନ୍ତି। ଏବଂ ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ସବୁ ଭେରିଫାଏ କଲା ପରେ ଯାହା ତଥ୍ୟ ସାମ୍ନାକୁ ଆସିଛି ଯେ ସେ ତାଙ୍କର ଏବଂ ତାଙ୍କର ଫ୍ୟାମିଲିର ଅନ୍ୟ ମେମ୍ବର୍ସମାନଙ୍କର ଆକାଉଣ୍ଟରେ ଏଇ ଯେଉଁ ରେଗୁଲାର କ୍ୟାସ୍ କଲେକ୍ଟ କରିକି ତାକୁ ଡିପୋଜିଟ୍ କରିଛନ୍ତି ଏବଂ ପରେ ପରବର୍ତ୍ତୀ ସମୟରେ ସେଗୁଡ଼ିକୁ ଫିକ୍ସ ଡିପୋଜିଟ୍ ବା ମ୍ୟୁଚୁଆଲ୍ ଫଣ୍ଡରେ କନଭର୍ଟ କରିଛନ୍ତି। ତ ସେଥିପାଇଁ ଆଜି vigilance case number 22 of 2024ରେ section 13(2) read with 31 13(1)(a) PC Act ଏବଂ 409 120B IPC ଆଧାରରେ ଏ ତିନି ଜଣଙ୍କୁ, ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ତାଙ୍କର ଦୁଇ ଜଣ ସହଯୋଗୀ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଗୋଲାମ, ତିନି ଜଣଙ୍କୁ ଭିଜିଲାନ୍ସ ଆଜି କୋର୍ଟକୁ ଫରୱାର୍ଡ଼ କରୁଛି।
ସାର୍, କେତେ ଦିନ ଭିତରେ, ସାର୍, କେତେ ଟଙ୍କା ନେଇସାର୍, ସାର୍, କେତେ ଦିନ ଭିତରେ 28 ଲକ୍ଷ ସମୟ ଆପଣ ଜଣେଇଛନ୍ତି?
ଆମର ବର୍ତ୍ତମାନ ଆନାଲିସିସ୍ ଚାଲିଛି ତାଙ୍କର ଏବଂ ତାଙ୍କ ଫ୍ୟାମିଲି ମେମ୍ବରମାନଙ୍କର ଆକାଉଣ୍ଟକୁ। ଗୋଟେ ତାଙ୍କର ଫ୍ୟାମିଲି ମେମ୍ବରଙ୍କ ଆକାଉଣ୍ଟ ଆମକୁ ସେୟାର କରାଯାଇଛି। ତାଙ୍କର ବାପାଙ୍କ ନାଁରେ ସେ ଗୋଟେ ଆକାଉଣ୍ଟ ଖୋଲି ସେଥିରେ ରେଗୁଲାର କ୍ୟାସ୍ ଡିପୋଜିଟ୍ କରିଛନ୍ତି। ୱେରାଜ୍ ତାଙ୍କ ବାପାଙ୍କୁ ଯେତେବେଳେ ପଚରାଗଲା, ସେ ଏ ବିଷୟରେ କିଛି ଜାଣିନଥିବା କହିଲେ ଏବଂ କହିଲେ ଯେ ତାଙ୍କ ପୁଅ ହିଁ ସବୁକିଛି ହ୍ୟାଣ୍ଡେଲ୍ କରୁଛନ୍ତି ବୋଲି। ତ ଏମିତି ଆହୁରି ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲିଛି, ଆଉ ଯାହା ବାହାରିବ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ଡିଏ ଆଙ୍ଗେଲରେ କିଛି ଦେଖାହେଇଛି?
ସାର୍, ଯୋଉ ଦୁଇ ଜଣ ସହଯୋଗୀ ଅଛନ୍ତି ତାଙ୍କର
ଡିଏ ଆଙ୍ଗେଲରେ କିଛି ଦେଖାଯାଉଛି?
ଡେଫିନେଟଲି ଡିଏ ଆଙ୍ଗେଲରେ ବି କାଲିଠୁ ସର୍ଚ୍ଚ ଚାଲିଛି, ଆଉ ଯେତେବେଳେ କିଛି ସାମ୍ନାକୁ ଆସିବ ତଥ୍ୟ ଆପଣମାନଙ୍କୁ ଜଣାଇବୁ।
ସାର୍, ଏଇ ଯେଉଁ ଆସୋସିଏଟ୍
ସାର୍, ଦୁଇ ଜଣ ଯୋଉ ସହଯୋଗୀ ଅଛନ୍ତି, ତାଙ୍କର ରୋଲଟା କ'ଣ ସାର୍ ପ୍ରମୁଖ ଥିଲା?
ଜଣେ ସହଯୋଗୀ ଅଛନ୍ତି ଶ୍ରୀ ନାୟକ, ସିଏ ସେ ଗୁଡ୍ସର ଓନର୍ ନ ହେଇକି ନିଜକୁ ଓନର୍ ବୋଲି ଡିକ୍ଲେୟାର କଲେ ଭୁଲରେ। ଆଉ ଜଣେ ସ୍କ୍ରାପ୍ ଡିଲର, ଯିଏକି ଫୁଲ୍ ଭ୍ୟାଲ୍ୟୁ ଦେଇକି ସ୍କ୍ରାପ୍ଟା ନେବା କଥା, ସିଏ ତାଙ୍କ ସହିତ କନସ୍ପାୟାର କରିକି ଜମା 3 ଲକ୍ଷ ଟଙ୍କା ଦେଇ ସେଟାକୁ ନେଇଗଲେ।
ସାର୍, ମୋଡସ୍ ଅପରେଣ୍ଡି ସବୁବେଳେ ସମାନ ଥିଲା? କେତେ ବର୍ଷ ହେଲା କରୁଥିଲା ଏବଂ ଏଇ ଦୁଇଟା ଆସୋସିଏଟ୍ ସବୁବେଳେ ସାଙ୍ଗରେ ଥିଲେ କି ସାର୍?
ଏଇ ଦୁଇ ଜଣ ଆସୋସିଏଟ୍ଙ୍କ ସାଙ୍ଗରେ ସେ ଆଗରୁ ମଧ୍ୟ ଏମିତି କାମ କରିଛନ୍ତି ଏବଂ ଏଇଟା କିଛି ବର୍ଷ ଧରି ଏ ଜିନିଷ ଚାଲିଥିଲା, ଯାହା ମୁଁ ଆପଣଙ୍କୁ କହିଲି ଯେ ରେଗୁଲାର କ୍ୟାସ୍ ଡିପୋଜିଟ୍ର ଆମେ ଦେଖିପାରୁଛୁ ଟ୍ରେସ୍।
ସାର୍, ଇଏ ସ୍କ୍ରାପକୁ ସ୍କ୍ରାପ ବ୍ୟବସାୟୀକି ହିଁ ଟାର୍ଗେଟ କରୁଥିଲେ?
ଏପର୍ଯ୍ୟନ୍ତ କେତେ ଟଙ୍କା ଡିପୋଜିଟ୍? କଣ୍ଟ୍ରୋଲ କଲେ କଣ?
ସେ ସବୁ ପ୍ରକାର ଗାଡ଼ି ଅଟକଉଥିଲେ ତାଙ୍କ ଜୁରିସଡିକ୍ସନ୍ ଭିତରେ ଯାହା ଆସୁଥିଲା।